ବଲାଣି_ବାଇକ_ହେଲା_ଚୋରୀ, ଅଭିଯୁକ୍ତ ଫେରାର। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏକ ହୋଣ୍ଡା ଗ୍ଲାମର ଗାଡ଼ିକୁ ଚୋରି କରିନେଇ ବଡ଼ବିଲ ଥାନା ଅନ୍ତର୍ଗତ ଏକ ଜାଗାରେ ଲୁଚାଇ ଦେଇ ଫେରାର ହୋଇଯାଇଛନ୍ତି। ଉକ୍ତ ଚୋରି ବାଇକ୍କୁ ବଲାଣି ପୁଲିସ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଥିବା ଏକ ଘର ଭିତରୁ ଘରକୁ ତାଡ଼ି ବିଶ୍ୱନାଥ ପ୍ରଧାନଙ୍କ ହୋଣ୍ଡା ଗ୍ଲାମର ବାଇକ୍ ଚୋରି କରି ନେଇଥିଲେ। ବିଶ୍ୱନାଥ ପ୍ରଧାନ ସକାଳୁ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟକୁ ଡ୍ୟୁଟି ପାଇଁ ଯିବା ବେଳକୁ ବାଇକ୍ଟି ସେଠାରେ ନଥିବା ଦେଖି ବଲାଣି ପୁଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ବଲାଣି ପୁଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। 2 ଘଣ୍ଟା ବ୍ୟବଧାନରେ ଉକ୍ତ ଚୋରି ବାଇକ୍ଟିକୁ ବଲାଣି ପୁଲିସ ଖୋଜି ବାହାର କରିବାରେ ସକ୍ଷମ ହୋଇଛି। ଉକ୍ତ ଚୋରି ବାଇକ୍ଟିକୁ ବଡ଼ବିଲ ଥାନା ଅନ୍ତର୍ଗତ ଚଟେଇ ହାଟିଂ ଅଞ୍ଚଳର ଏକ ବନ୍ଦ ଘର ଭିତରୁ ଜବତ ହୋଇଛି। ବାଇକ୍ ଚୋରମାନେ ଚଟେଇ ହାଟିଂ ଅଞ୍ଚଳର ଏକ ଘରକୁ ତାଡ଼ି ସେହି ଘର ଭିତରେ ବାଇକ୍ଟିକୁ ରଖି ଫେରାର ହୋଇଯାଇଛନ୍ତି। ବଲାଣି ପୁଲିସ ଯଥାଶୀଘ୍ର ଉକ୍ତ ବାଇକ୍ ଚୋରକୁ ଗିରଫ କରିବ ବୋଲି କହିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ନାଁଟା?
ବିଶ୍ୱନାଥ ପ୍ରଧାନ ଆଜ୍ଞା।
କ'ଣ ହେଇଛି?
ଗାଡ଼ିଟା ମୁଁ ଗିରିୱାଲ ଘର ଭିତରେ ରଖିଥିଲି, ଅଫିସ୍ ଭିତରେ। କାଲି ରାତି ଗାଡ଼ିଟା ଚୋରି ହେଇଯାଇଛି ଆଜ୍ଞା।
କେଉଁ ପାଖରେ ରଖିଥିଲେ?
ଗିରିୱାଲର ବୁଲୁଭାଇର ଅଫିସ୍ ଭିତରେ ରଖିଥିଲି ଆଜ୍ଞା।
ଗିରିୱାଲ କମ୍ପାନୀ?
ଗିରିୱାଲ କମ୍ପାନୀର ସାଇଡ଼୍ରେ ଯେଉଁ ରୁମ୍ ଗୁଡ଼ା ଅଛି, ସେ ରୁମ୍ ତଳେ ରଖିଥିଲି ଆଜ୍ଞା।
ତ କ'ଣ ହେଇଛି ଏବେ?
ଗାଡ଼ିଟା ଚୋରି ହେଇଯାଇଛି।
ପାଇଲେ ସେଠି ଗାଡ଼ି?
ଗାଡ଼ିଟା ପାଇଲି।
କେଉଁଠି ଥିଲା?
ଚାଟେଇ ହାଟିଂରେ ଆଜ୍ଞା।
କାହାକୁ ଆଶଙ୍କା କରୁଛନ୍ତି?
ଆଜ୍ଞା?
ଆଶଙ୍କା କାହାକୁ କରୁଛନ୍ତି?
କାହାକୁ କିଛି ଡାଉଟ୍ କରୁଛନ୍ତି ଏ ବିଷୟରେ?
ଡାଉଟ୍ ତ ଆଜ୍ଞା ମୁଁ କାହାକୁ ଦେଖିନି, କେମିତି ଡାଉଟ୍ କରିବି ଆଜ୍ଞା? କିନ୍ତୁ ମୋତେ ଜଣେ ସନ୍ଧାନ ଦେଲା, ତା ଭରସାରେ ଆସିକି ଦେଖିଲି ଆଉ।
ତ କ'ଣ ଚାହୁଁଛନ୍ତି ଏବେ?
ଗାଡ଼ିଟା ମୋର, ଗାଡ଼ିଟା ନେବି ଆଉ, ନିଜ ଗାଡ଼ି ଆଉ।